Babu I love you. ତାପରେ କଲି ଜୟ ଶ୍ରୀରାମ ଫିଲ୍ମ। ଆପଣମାନଙ୍କ ଭିତରେ କୋଉ ଫିଲ୍ମର କହିବି? ଅନାନି।
ଏ ମାଲୋ।
ଆଚ୍ଛା, ଏ ଟିକେ ଦିଏ ରେ ଭାଇ, କିସ ଦେଇତେ ନାହିଁ ମତେ, କିସ ମତେ ନାଗୁ ନାହିଁ ଭାଇ। ଗୋଟେ ମୋର ଫିଲ୍ମ ଥିଲା ଉଦଣ୍ଡି ସୀତା, ମନେ ଅଛି?
ହଁ।
ଦେଖିଛନ୍ତି ନା?
ହଁ।
ମୁଁ କହିବି, ରଣଭୂମିର ବି କହିବି ଫିଲ୍ମ ଉଦଣ୍ଡି ସୀତା। ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ମୋ ବଗିଚା ଘରକୁ ଚାଲିଆ, ଆରାମରେ ରଖିବି। ଆସିବୁ ନା? ଆ।
ଚାଲିଟା ପାଇଲୁ ଏ।
ଏଇ ଅନାନି, ଇଏ ପାରୁନାହାନ୍ତି। ଏଠି ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ ଅନାନି, ସୁରୁଜାକୁ ଦଉଛ, ଗାଁ ବାଲାକୁ ଦଉଛ, ମୋ ବେଳକୁ ଜାକି ହଉଛ ନା?
ନାଇଁ।
ଆଚ୍ଛା, ଏ ଗଣିତ ଇଂରାଜୀ କିଏ ପଢିବ? ସେଗୁଡ଼ା ତ ଟୁକୁନା ପଢିବ, ନାଇଁ କିରେ ଟୁକୁନା?
ହଁ।
ଏ ଅନାନି, ମୁଁ ଭୂଗୋଳ ପଢିବି। ଏଇ ଜ୍ୟୋତି ମାଷ୍ଟଣୀ, ମୁଁ ତ ଦେହର ଭୂଗୋଳ ପଢିବି। ଏ ଅନାନି, ମନେ ଅଛି ଜ୍ୟୋତି ମାଷ୍ଟଣୀ? ଝାପ୍ଟା ମାରିଥିଲୁ, ମନେ ଅଛି? ସେ ଝାପ୍ଟାର ପ୍ରତିଧ୍ୱନି ଗାଁ ଗଣ୍ଡା ବଣ ଜଙ୍ଗଲ ସବୁଆଡ଼େ ବିସ୍ଫୋରିତ ହେଇ ଉଠିଥିଲା। ତୋ ଅବସ୍ଥା ମୁଁ ଏମିତି କରିବି, ତୁ ଗାଁ ଦାଣ୍ଡରେ ମୁହଁ ଟେକି ବାଟ ଚାଲିପାରିବୁନି। ଏ ଅନାନି, ଆଉ କୋଉ ଫିଲ୍ମର କହିବି? ରହ, ତୁ ଗୋଟା ମୋର ନିଗଳା କଥା କହୁଛି।
ଏ।
କିସ କରିବ କୁହ? ହଇ ହଇ କହିବି, ରହ ତୁଇ ରହ।
ରହ ନା ଟିକେ ରହ।
ଆଉ ତୁ ଥିଲେ ମୋ ଡର କାହାକୁ? ଚାମୁଣ୍ଡା, ରୋହିଣୀ ନକ୍ଷତ୍ର ଶିଶୁପୁତ୍ର, ସେ ଶିଶୁପୁତ୍ରକୁ ବଳି ଦେଇପାରିଲେ ମୁଁ ଅମର ହେଇଯିବି, ଅଜୟ ହେଇଯିବି, ସାରା ପୃଥିବୀର ରାଜ କରିବି ମୁଁ। ହେ ସାବିତ୍ରୀ, ସେଦିନ ବି ତୋ ପୁଅକୁ ବଳି ଦେଲା ବେଳେ ତୁ ଏମିତି ଜିଦ୍ କରିଥିଲୁ, ଆଜି ତୋ ନାତିକି ବଳି ଦେଲା ବେଳେ ସେମିତି ଜିଦ୍ କରୁଛୁ।
ଏ।
ଚାମୁଣ୍ଡା, ଚାମୁଣ୍ଡା, ଚାମୁଣ୍ଡା। Thank you. ଆପଣମାନେ ମତେ ଏତେ ସମୟ ଟଲରେଟ୍ କଲେ, ମତେ ଭଲ ପାଇଲେ, ସ୍ନେହ ଦେଲେ, କଣ ଦେଲେ ମୁଁ ଜାଣିନି। ତଥାପି ମୁଁ କମିଟିର ଭାଇମାନଙ୍କୁ, ଚନ୍ଦନ ଏବଂ ଗଣେଶ ବାବୁ, କୁଶ ବାବୁ, ସବୁ ଭାଇମାନଙ୍କୁ ମୋର ବହୁତ ବହୁତ ସମ୍ମାନ। ମୋ ପୁଅ ପୁତୁରା ବୟସର ହେଲେ ବି ଯେ ଆପଣମାନେ ଡାକିନଥିଲେ ମୁଁ ଆଜି ଏଇମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ଦେଖିପାରିନଥାନ୍ତି ବା ଦି ପଦ କଥା ହେଇପାରିନଥାନ୍ତି। ଖୁସି ଲାଗିଲା। ମୋର ମା ମାଉସୀ ମାନେ ବହୁତ ଆସିଛନ୍ତି, ଯୋଉମାନେ କି ତାଙ୍କର ପୁଅ ରାଇମନକୁ ଭଲ ପାଆନ୍ତି, ଭଲ ପାଆନ୍ତି, ସ୍ନେହ କରନ୍ତି।
ପଳେଇବା ନା କିସ?
ଆପଣମାନେ ତ ଟୋକାମାନେ ତ, ମୁଁ ତ ବଞ୍ଚିଛି ଟୋକାମାନଙ୍କ ପାଇଁ। ଆଉ ଝିଅମାନେ ମତେ ଗାଳି ଦିଅ ପଛେ, ତମମାନଙ୍କ ସ୍ନେହ ଶ୍ରଦ୍ଧାରୁ ବଞ୍ଚିଛି। ରହ, ଅନଲାଇନ କହିହବ ନାହିଁ। ଆପଣଙ୍କର ଗୋଟାଏ ନାଟକର ସଂଳାପ କହିବି, ତାପରେ ମତେ ବିଦାୟ ଦେବେ। ମୁଁ ଗୋଟେ କଥା ଆପଣମାନେ ଶୁଣିଲେ ଖୁସି ହେବେ ଶୁଣି। ମୁଁ ଆପଣଙ୍କର ଗାଁର ପିଲା, ଥିଏଟରରେ ବି ନାଁ କରିଛି, ସିନେମାରେ ବି ନାଁ କରିଛି, ଯାତ୍ରାରେ ନାଁ କରିଛି, ଏବେ ସିରିଏଲରେ ନାଁ କରୁଛି।
ତେଣୁ ଥିଏଟର ପାଠ ପଢ଼ିଛି ମୁଁ।